ରାଜ୍ୟର 18ଟି ଖଣିକୁ ଲିଜ୍ ପ୍ରଦାନ ନେଇ ମିଳିଲା ଅନୁମତି। ଏନେଇ ଆବେଦନ ହୋଇଥିବା ଖଣି ପଟ୍ଟାକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଏପଟେ କ୍ଲିୟରାନ୍ସ ନ ମିଳିବାକୁ 44ଟି ଖଣିର ଆବେଦନ ଅବଧି ସରିଛି। ଏନେଇ ଗତକାଲି ଡେଡ୍ଲାଇନ୍ ସରିଥିବାରୁ ଏସବୁ ଖଣିର ଭବିଷ୍ୟତ କୋର୍ଟ ଉପରେ ନିର୍ଭର କରୁଛି। ପ୍ରଥମ ଥର ପାଇଁ ରାଜ୍ୟର ବକ୍ସାଇଟ୍ ଉତ୍ତୋଳନ କରିବାର ସୁଯୋଗ ପାଇଛି ଓଡ଼ିଶା ମାଇନିଂ କର୍ପୋରେସନ।
ଖଣିରୁ ରାଜସ୍ୱ ବୃଦ୍ଧି ପାଇଁ ଫିଟିଲା ବାଟ। ରାଜ୍ୟର 18ଟି ଖଣିକୁ 50 ବର୍ଷ ଯାଏଁ ଲିଜ୍ ପ୍ରଦାନ ନେଇ ଅନୁମତି ଦେଲେ ରାଜ୍ୟ ସରକାର। ଏସବୁ ଖଣିରୁ ଷ୍ଟାମ୍ପ ଡ୍ୟୁଟି ବାବଦକୁ ପ୍ରାୟ 500 କୋଟି ଟଙ୍କାର ରାଜସ୍ୱ ପାଇସାରିଛନ୍ତି ରାଜ୍ୟ ସରକାର। ଆଗକୁ ରୟାଲିଟି ଏବଂ ଡିଏମ୍ଏଫ୍ ଆକାରରେ ରାଜସ୍ୱ ଆସିବ। 18 ଖଣିରେ ରହିଛି 7ଟି ଆଇରନ୍ ଓର୍, 2ଟି ମାଙ୍ଗାନିଜ୍, ଗୋଟିଏ ଲେଖାଏଁ ବକ୍ସାଇଟ୍ ଏବଂ କ୍ରୋମାଇଟ୍, 5ଟି ଜେମ୍ଷ୍ଟୋନ୍ ଏବଂ 2ଟି ଲାଇମଷ୍ଟୋନ୍ ଖଣି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବା ପରେ ଖଣିଜ ପଦାର୍ଥ ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହେବ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଗତ ଜାନୁଆରୀ 12, 2015ରେ ଲାଗୁ ହୋଇଥିଲା। ରାଜ୍ୟର ମୋଟ 62ଟି ଖଣିକୁ ଲିଜ୍ ନେଇ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ତେବେ 2 ବର୍ଷ ମଧ୍ୟରେ ଆବଶ୍ୟକୀୟ କ୍ଲିୟରାନ୍ସ ନଥିବାରୁ ରାଜ୍ୟର 44ଟି ଖଣିର ଆବେଦନ ଅବଧି ଶେଷ ହୋଇଛି। ଏସବୁ 44 ଖଣିର ଭାଗ୍ୟ ଏବେ କୋର୍ଟଙ୍କ ରାୟ ଉପରେ।
ଅନେକ ଆପ୍ଲିକାଣ୍ଟ ସେମାନେ କୋର୍ଟକୁ ଯାଇଛନ୍ତି, ଆମର ଓଡ଼ିଶାର ହାଇକୋର୍ଟ, ଏବଂ ମୋ ଜାଣିବାରେ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମଧ୍ୟ ମିଳିଛି ଯେ ନେକ୍ସଟ ଡେଟ୍ ଅଫ୍ ହିୟରିଂ ଯାଏଁ ତାଙ୍କର ଲିଜ୍ ଗୁଡ଼ା ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ ରହିବ, ତାଙ୍କର ଯେଉଁ ଆପ୍ଲିକେସନ୍ ଗୁଡ଼ା ଲାପ୍ସ ହେବ ନାହିଁ। ତେଣୁ ବର୍ତ୍ତମାନ ଦେଖିବାର କଥା ରହିଲା କୋର୍ଟର ଫାଇନାଲ୍ ଅର୍ଡ଼ର ଉପରେ ତାଙ୍କର ଭାଗ୍ୟ ନିର୍ଭର କରୁଛି।
ଏପଟେ ଖଣିପଟା ଅନୁମୋଦନ କ୍ଷେତ୍ରରେ ଓଏମ୍ସିକୁ ମିଳିଛି ବକ୍ସାଇଟ୍ ଖଣି। କୋରାପୁଟ ସ୍ଥିତ କୋଡିଙ୍ଗାମାଳିରୁ ଓଏମ୍ସି ଖଣିଜ ଉତ୍ତୋଳନ କରିପାରିବ। ଏହି ଖଣିରେ ରହିଛି 81 ମିଲିୟନ ଟନ୍ର ବକ୍ସାଇଟ୍। ଖଣି ଉତ୍ତୋଳନ ନେଇ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିଥିବାରୁ ରାଜ୍ୟରେ ଥିବା ଆଲୁମିନିୟମ ପ୍ଲାଣ୍ଟ ଓଏମ୍ସି ଠାରୁ ବକ୍ସାଇଟ୍ କିଣିପାରିବ। ଏଥିସହିତ ବେଦାନ୍ତକୁ ବକ୍ସାଇଟ୍ ମିଳିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି।
ବର୍ତ୍ତମାନ ଯେହେତୁ ସେଇଟା ତାର ଫରେଷ୍ଟ ଏବଂ ଏନଭାଇରନମେଣ୍ଟ କ୍ଲିୟରାନ୍ସ ହେଇଛି ଏବଂ ରାଜ୍ୟ ସରକାର ତାର ସେଇ ପରିପ୍ରେକ୍ଷୀରେ ତାଙ୍କର ଲିଜ୍ did sign କରିଛନ୍ତି, ତେଣୁ ବର୍ତ୍ତମାନ କୋଡ଼ିଙ୍ଗାମାଳି ଖଣିକୁ ମଧ୍ୟ ଓଏମ୍ସି ଅପରେଟ୍ କରିପାରିବ। ଏଇ ଓଏମ୍ସି ଖଣିରୁ ବେଦାନ୍ତକୁ କଞ୍ଚାମାଲ ଯୋଗାଇ ଦିଆଯାଇପାରିବ, ବକ୍ସାଇଟ୍ ଯୋଗାଇ ଦିଆଯାଇପାରିବ ଏବଂ ତାଙ୍କର ଯେଉଁ କଞ୍ଚାମାଲର ସମସ୍ୟା ରହିଛି ବେଦାନ୍ତ, ତାହା ସମାଧାନ କ୍ଷେତ୍ରରେ ଏଇଟା ନିଶ୍ଚିତ ଭାବେ ସାହାଯ୍ୟ କରିବ।
ଚଳିତ ମାସ ସୁଦ୍ଧା ଆଉ 2ଟି ଲୁହାପଥର ଖଣି ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଧବେଶ ସାମଲଙ୍କ ରିପୋର୍ଟ, ଓଟିଭି।